ଡରାଇଲାଣି ତୃତୀୟ ଲହର ଆଶଙ୍କା। ଓଡ଼ିଶା ପାଇଁ କେନ୍ଦ୍ରର ସତର୍କ ବାଣୀ ପରେ ରାଜ୍ୟ ସରକାର ପୁରା ଆଲର୍ଟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି ସହିତ ମାନବ ସମ୍ବଳ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ସେପଟେ ମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ।
ଆସିଲା ଥାର୍ଡ ୱେଭ୍ ଆଲର୍ଟ, ସତର୍କ କରାଇଲେ କେନ୍ଦ୍ର ସରକାର। ଓଡ଼ିଶାରେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ହୋଇପାରେ ଦେଢ଼ଗୁଣା ଦୈନିକ ସଂକ୍ରମଣ। କେନ୍ଦ୍ର ସରକାରଙ୍କ Covid Emergency Response and Health System Preparedness ESSR Phase 2 ପକ୍ଷରୁ ଆସିଥିବା ରିପୋର୍ଟରେ ଦିଆଯାଇଛି ଏଭଳି ସତର୍କବାଣୀ। ରିପୋର୍ଟରେ କୁହାଯାଇଛି, ତୃତୀୟ ଲହର ପିକ୍ ବେଳେ ଓଡ଼ିଶାରେ ଦୈନିକ ସଂକ୍ରମଣ ହୋଇପାରେ 19,278, ଆଉ ହାରାହାରି ଦୈନିକ ସଂକ୍ରମଣ 10,217 ରହିପାରେ। ତୃତୀୟ ଲହରର 75 ଦିନ ମଧ୍ୟରେ ଓଡ଼ିଶାରେ ମୋଟ 7,66,275 ପଜିଟିଭ୍ ହେବେ ବୋଲି ଆକଳନ କରାଯାଇଛି। ରିପୋର୍ଟରେ ଏକଥା ବି ଦର୍ଶାଯାଇଛି ଯେ ଥାର୍ଡ ୱେଭ୍ ପିକ୍ ବେଳେ 23% ଅର୍ଥାତ୍ 1,76,243 ଜଣଙ୍କୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ପଡ଼ିପାରେ। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଔଷଧ ପତ୍ର ସବୁ ମହଜୁଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଅଙ୍ଗନବାଡ଼ି ଏବଂ ଆମର ସମସ୍ତ ଭଉଣୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସିଏସ୍ସିରୁ ଇଏ ଲେଭେଲ୍ ପର୍ଯ୍ୟନ୍ତ ଏବଂ ସିଏସ୍ସିରେ ଟ୍ରେନିଂ ଦେବା ପାଇଁ ମଧ୍ୟ କୁହାଯାଇଛି।
କେନ୍ଦ୍ରର ସତର୍କତା ପରେ ରାଜ୍ୟ ସରକାର ହୋଇଛନ୍ତି ସଜାଗ। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ 2 ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଚିଠିରେ 11ଟି ନିର୍ଦ୍ଦେଶାବଳୀ ଦିଆଯାଇଛି। କୋଭିଡ ଜରୁରୀକାଳୀନ ପରୀକ୍ଷା, rapid antigen, RTPCR test kits, RTPCR ପରୀକ୍ଷାଗାର ସହ 8 ପ୍ରକାର ଅତ୍ୟାବଶ୍ୟକ ଔଷଧ ମହଜୁଦ ରଖ। 20ରୁ 30 ଅକ୍ସିଜେନ ଯୁକ୍ତ ଶଯ୍ୟା ଏବଂ 12 ହାଇବ୍ରିଡ୍ ଆଇସିୟୁ ବିଶିଷ୍ଟ ଶଯ୍ୟା ଥିବା ସ୍ୱତନ୍ତ୍ର ଶିଶୁ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରଖ। ପିଏଚ୍ସିରେ 6ଟି ଓ ସିଏଚ୍ସିରେ 20ଟି ଶଯ୍ୟା ଥିବା ୟୁନିଟ୍ ପ୍ରସ୍ତୁତ କର। ଯେଉଁ ହସ୍ପିଟାଲରେ ଆଇସିୟୁ ବେଡ୍ ରହିଛି, ସେଠାରେ ଅଧିକ ଆଇସିୟୁ ବେଡ୍ ପାଇଁ ପଦକ୍ଷେପ ନିଅ। ଜିଲ୍ଲା, ଉପଖଣ୍ଡ ଏବଂ ଗୋଷ୍ଠୀ ଚିକିତ୍ସାଳୟ ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରଖ। ଅତ୍ୟାଧୁନିକ ଏଏଲ୍ଏସ୍ ଆମ୍ବୁଲାନ୍ସ ସହ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ଯୋଗାଣ ଓ ମେଡିକାଲ ଗ୍ୟାସ୍ ପାଇପଲାଇନ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। ଅତିରିକ୍ତ ମାନବ ସମ୍ବଳ ଭାବେ ଡାକ୍ତରୀ ପିଜି ଛାତ୍ର, ଏମବିବିଏସ୍ ଶେଷ ବର୍ଷ ଛାତ୍ର, ନର୍ସିଂ ଛାତ୍ରଛାତ୍ରୀଙ୍କୁ ରଖାଯିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଏସିଏସ୍। ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଅଜିତ ମହାନ୍ତି କହିଛନ୍ତି, ତୃତୀୟ ଲହର ମୁକାବିଲା ପାଇଁ ଗଠନ କରାଯାଇଛି ଟାସ୍କ ଫୋର୍ସ, ଯେଉଁ କମିଟି ମାନବ ସମ୍ବଳ, ଔଷଧ, ସରଞ୍ଜାମ ଆବଶ୍ୟକତାର ତର୍ଜମା ଓ ତଦାରଖ କରିବ। ଡିଏମ୍ଇଟି କହିଛନ୍ତି, ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ଔଷଧ ଓ ସରଞ୍ଜାମ ପ୍ରସ୍ତୁତ ରଖାଯାଇଛି। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଛି। ସର୍ଭେଲାନ୍ସ ସହ ଜାରି ରହିଛି କେସ୍ ଚିହ୍ନଟ ପ୍ରକ୍ରିୟା।
ଯଦି ବି 19,000 କେସ୍ ହୁଏ, ତାକୁ ଆମେ କେମିତି ସାମ୍ନା କରିବୁ, ସେ ଦୃଷ୍ଟିରୁ ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର HR, ଆମର ଲାବୋରେଟୋରୀ ପ୍ରିପେୟାରନେସ୍, ଆମର ଡ୍ରଗ୍ କନଜ୍ୟୁମେବଲ୍, ସେ ସବୁ ପାଇଁକା ଆମେ ରେଡ଼ି ହେଇକି ରହିଛୁ। ପ୍ରଥମତଃ ଏତେ ହେବ ନାହିଁ, ଯଦି ବି ହେବ ଆମର ରାଜ୍ୟ ସରକାର ପ୍ରିପେୟାରନେସ୍ ଯାହା ହେଇଛି ତା ଦେହରେ କୌଣସି ଅସୁବିଧା ହେବ ନାହିଁ।
ଆମେମାନେ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ, ଆଉ ଯାହା ଯାହା ଔଷଧ ପତ୍ର ବା ଅଦର ଇକ୍ୱିପମେଣ୍ଟ ଦରକାର ପଡ଼ୁଛି ତାକୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ, ସଂରକ୍ଷଣ ଗଚ୍ଛିତ ରଖୁଛୁ ଭବିଷ୍ୟତ ପାଇଁ, ଏବଂ ଅନ୍ୟମାନଙ୍କୁ ସେ ଅନୁସାରେ ଟ୍ରେନିଂ ଦେଇକି ଆମର ମ୍ୟାନ୍ ପାୱାର ବା ରିସୋର୍ସେସ୍, ହ୍ୟୁମାନ୍ ରିସୋର୍ସେସ୍ ନମ୍ବର୍ସ ବା ସଂଖ୍ୟା ବଢ଼ାଉଛୁ।
ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପାଇବା ପରେ ଜିଲ୍ଲା ସ୍ତରରେ ଆଲର୍ଟ ହୋଇଯାଇଛି ପ୍ରଶାସନ। ସବୁ ଜିଲ୍ଲାପାଳ ବିଭାଗୀୟ ଏସିଏସ୍ଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
ପର୍ଯ୍ୟାପ୍ତ ପରିମାଣରେ ଭେଣ୍ଟିଲେଟର ମଧ୍ୟ ରହିଛି, ଆଇସିୟୁ ଫ୍ୟାସିଲିଟିଜ୍ ମଧ୍ୟ ସୁଦୃଢ଼ ରହିଛି ଏବଂ ଆମର ଯେଉଁମାନେ ଚିକିତ୍ସାରେ ନିୟୋଜିତ ରହିଛନ୍ତି କୋଭିଡ଼ ପେସେଣ୍ଟସ୍ ମାନଙ୍କର, ସେମାନେ ମଧ୍ୟ ସବୁ ଟ୍ରେଣ୍ଡ ହେଇକି ରହିଛନ୍ତି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ special beds with oxygen supply, plus ଖଣ୍ଡପଡ଼ାରେ ଆମର ସ୍ପେଶାଲ ପେଡ଼ିଆଟ୍ରିକ୍ସ ପପୁଲେସନ୍ ପାଇଁ ଆମର କେତେ ବେଡ୍ସ ରହିବ, କେଉଁ ଫ୍ଲୋର୍, ଅକ୍ସିଜେନ୍ ସବୁ କିଛି ଆମର ରେଡ଼ି କରାହେଇଯାଇଛି। ପ୍ଲସ୍ ଆମର ଯେଉଁ ପେଡ଼ିଆଟ୍ରିସିଆନ୍ସ ଯେଉଁମାନେ ଅନ୍ ଡ୍ୟୁଟି ରହିବେ, that also has been taken.
ତୃତୀୟ ଲହରକୁ ନେଇ ଯାହା ସବୁ କୁହାଯାଉଛି ତାହା ଆକଳନରେ ହିଁ ସୀମିତ ରହିଛି।
ତଥାପି ଆକଳନ ଆଧାରରେ ସତର୍କତା ଅବଲମ୍ବନ ନ କଲେ ସ୍ଥିତି ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପାରେ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।